ସେଦିନ ଯେଉଁ ମହିଳା ଆପଣଙ୍କ ପାଖକୁ ଆସିଥିଲେ, ସେଇ ମହିଳାଙ୍କୁ ଦେଖିଛି ମୁଁ। ସିଏ ହିଁ ଆସିଥିଲେ ବାବୁ, ସିଏ ହିଁ ଆସିଥିଲେ।
କିଏ ଆସିଥିଲେ? ଭବାନୀ ଆସିଥିଲେ। ଭବାନୀ ଆସି ବିଷ୍ଣୁର ରୁମ୍କୁ ଖୋଲିବାକୁ ଚେଷ୍ଟା କରୁଥିଲେ।
ଏଠି ତ କିଛି ବି ଜିନିଷ ନାହିଁ, ତାଲାଟା ଖୋଲିବି କେମିତି? ମିଳିଗଲା, ମୁଁ ୟା ସାହାଯ୍ୟରେ ଏବେ ତାଲାଟା ଖୋଲିଦେବି। ମୁଁ ବୁଝିପାରୁନି ସେ ସେଠି କ'ଣ କରୁଛି, ଆଉ ବିଷ୍ଣୁ ରୁମ୍ର ତାଲା ଖୋଲିବାକୁ କାହିଁକି ଚେଷ୍ଟା କରୁଛି ସେ? ସେ ରୁମ୍ ଭିତରେ ତାର କ'ଣ କାମ? ବହୁତ ହେଇଗଲା, ମୁଁ ତା ପାଇଁ ମୋ ପରିବାର ଲୋକଙ୍କୁ ଆଉ ବିପଦରେ ପକେଇ ପାରିବିନି, ଜମା ନୁହେଁ। ନାଇଁ ନାଇଁ, ଏଠି ଆଉ ବେଶୀ ସମୟ ରହିବାଟା ବହୁତ ଅସୁବିଧା ହେବ। ଏବେ ଏଠୁ ମୋତେ ବାହାରି ଯିବାକୁ ପଡ଼ିବ। ଏ କାମ ମୁଁ ପରେ କରିବି, ନହେଲେ ଏବେ ଧରା ପଡ଼ିଗଲେ ବହୁତ ଅସୁବିଧା। ଏ ତ ପୋଲିସ ଜଗିଛନ୍ତି, ମୁଁ ଏବେ ବାହାରକୁ କେମିତି ଯିବି? ଚୋର ଚୋର ଚୋର! ଆରେ କିଏ କୋଉଠି ଅଛ, ଜଲ୍ଦି ଆସ।
ଆରେ ଆଶ୍ରମରେ ବୋଧେ ଚୋର ପଶିଛି ନା କଣ? ଚାଲ ଦେଖିବା, ଚାଲ।
ଭଲ ହେଲା ପୋଲିସ ମାନେ ଭିତରକୁ ପଳେଇଲେଣି, ଏବେ ମୁଁ ଆରାମସେ ବାହାରକୁ ଯାଇପାରିବି। ଚାଲ ଶୀଘ୍ର ଚାଲ। ଚୋର!
କାଇଁ କାଇଁ ଚୋର କୁଆଡ଼େ ଗଲା ସିଏ? କାଇଁ ଏଠି ତ କାଇଁ ଦିଶା ଯାଉନି।
କ'ଣ ହେଇଛି? ତମେ ଏତେ ଜୋର ସେ ପାଟି କଣ ପାଇଁ କରୁଥିଲ? ସତରେ କ'ଣ ଆଶ୍ରମ ଭିତରକୁ ଚୋର ପଶି ଆସିଛନ୍ତି?
ହଁ।
ତାହେଲେ କୁହ, ସେ କୋଉଠି ଅଛି? ତମେ ତାକୁ କୋଉଠି ଦେଖିଲ?
ସେ ଏବେ ଏଇ ଆଶ୍ରମ ଭିତରେ ଅଛି ବାବୁ। ଏଇ ଗୋଟେ ମିନିଟ୍ ତଳେ ସେ ସେଇ ବାଟ ଦେଇକି ପଳେଇଲା।
ଆମେ ଦେଖୁଛୁ ସାର୍ ସେ କୋଉଠି ଅଛି। କନଷ୍ଟେବଳ ଆସ।
ଆଚ୍ଛା, ଆଶ୍ରମ ଭିତରକୁ ଯେଉଁ ଲୋକଟା ପଶି ଆସିଛି ସେ ଚୋର ବୋଲି ତମେ କେମିତି କହିପାରୁଛ?
ମୁଁ ମୋ ରୁମ୍ ଭିତରେ ଶୋଇଥିଲି ବାବୁ, ହଠାତ୍ ଶବ୍ଦ ହେଲାରୁ ମୋ ନିଦ ଭାଙ୍ଗିଗଲା। ମୁଁ ଆସିକି ବାହାରେ ଦେଖିଲି ଯେ ଗୋଟେ ଅଜଣା ସ୍ତ୍ରୀ ଲୋକ କିଏ ବିଷ୍ଣୁ ବାବୁଙ୍କ ରୁମ୍ର ତାଲା ଖୋଲିବାକୁ ଚେଷ୍ଟା କରୁଛି। ଏତେ ରାତିରେ ଅଜଣା ଲୋକ କୌଣସି ଭଲ ଉଦ୍ଦେଶ୍ୟ ନେଇକି ତ ଆସିନଥିବ, ସେ ନିଶ୍ଚୟ ଚୋର ହେଇଥିବ।
କ'ଣ କହିଲ? ବିଷ୍ଣୁର ରୁମ୍ର ତାଲା ଖୋଲିବାକୁ ଚେଷ୍ଟା କରୁଥିଲା?
ଆଜ୍ଞା ବାବୁ, ମୁଁ ନିଜ ଆଖିରେ ଦେଖିଲି ସେ ଚେଷ୍ଟା କରୁଥିଲା ତାଲା ଖୋଲିବାକୁ। ତାପରେ ମୁଁ କିଛି ଉପାୟ ନ ପାଇକି ତା ଉପରକୁ ଗୋଟେ ଫୁଲଦାନୀ ପକେଇଲି, ତା ଦେହରେ ବାଜିଲା, ସେ ଚିତ୍କାର କରିକି ଦୌଡ଼ିକି ପଳେଇଲା। ତାପରେ ମୁଁ ତାକୁ ଦେଖିକି ଚୋର ଚୋର ବୋଲି ଚିତ୍କାର କଲି ବାବୁ।
ହେଲେ ସେ କିଏ ଥିଲା? ତମେ ତାର ମୁହଁ ଦେଖିଛ କି?
ଏଇ ଦେଖନ୍ତୁ ବାବୁ, ଏଇ ପିନ୍ ସାହାଯ୍ୟରେ ତାଲା ଖୋଲିବାକୁ ଚେଷ୍ଟା କରୁଥିଲା। ଏଇ ଦେଖନ୍ତୁ।
ଶୁଣ, ପୋଲିସ ମାନେ ତ ତାଙ୍କୁ ଖୋଜୁଛନ୍ତି, ତମମାନେ ମଧ୍ୟ ଡେରି ନକରି ତାକୁ ଖୋଜି ଆରମ୍ଭ କରିଦିଅ। ଯାଅ।
ଆଜ୍ଞା ବାବା।
ମୋତେ କହିଲ, ତମେ ସେ ଲୋକର ମୁହଁ ଦେଖିଛ ନା ନାହିଁ?
ହଁ ବାବୁ, ମୁଁ ତା ମୁହଁ ଭଲ ଭାବରେ ଦେଖିଛି।
ତମେ ତାକୁ ଚିହ୍ନିଛ କି? ନହେଲେ ଆଗରୁ କୋଉଠି ତମେ ତାକୁ ଦେଖିଛ କି? ଯଦି ତମର ମନେ ପଡ଼ୁନି ତାହେଲେ ତମେ ମନେ ପକେଇବା ପାଇଁ ଚେଷ୍ଟା କର।
ସେଦିନ ଯେଉଁ ମହିଳା ଆପଣଙ୍କ ପାଖକୁ ଆସିଥିଲେ, ସେଇ ମହିଳାଙ୍କୁ ଦେଖିଛି ମୁଁ। ସିଏ ହିଁ ଆସିଥିଲେ ବାବୁ, ସିଏ ହିଁ ଆସିଥିଲେ।
କିଏ ଆସିଥିଲେ? ଭବାନୀ ଆସିଥିଲେ। ଭବାନୀ ଆସି ବିଷ୍ଣୁର ରୁମ୍କୁ ଖୋଲିବାକୁ ଚେଷ୍ଟା କରୁଥିଲେ।
ମୁଁ ବହୁତ ଭଲ ଭାବରେ ଜାଣିଛି ଶମ୍ଭୁ, ମୁଁ ଯାହା ବି କଲି ସେଥିପାଇଁ ତମେ, ମାମା ଆଉ ଘରର ବାକି ସମସ୍ତେ ମୋତେ ଖରାପ ଭାବୁଥିବେ, ଭୁଲ ବୁଝୁଥିବେ।
ନାଇଁ ବଂଶୀ, ତମେ ପୁରାପୁରି ଭୁଲ ଭାବୁଛ। ହଁ, ମାମା ମେ ବି ରାଗିଥିବେ, ତମ ଉପରେ ଅଭିମାନ କରୁଥିବେ, କିନ୍ତୁ ମୁଁ ତମ ଉପରେ ବିଲକୁଲ ବି ରାଗିନି କି ତମକୁ ଭୁଲ ବି ବୁଝିନି। ମୁଁ ଯେତିକି ଜାଣିଛି, ତମେ ଯାହା ବି କରିଛ ପୁରାପୁରି ଠିକ୍ କରିଛ।
କିନ୍ତୁ ସମ୍ଭବ?
ନାଇଁ ବଂଶୀ, ଏଠି କିନ୍ତୁର କୌଣସି ପ୍ରଶ୍ନ ବି ଆସୁନି। ଆଜି ଯଦି ମୋ ଜାଗାରେ ଆଉ କିଏ ବି ଅପରାଧୀ ଥାନ୍ତା, ତାହେଲେ ତମେ ସେଇ ସେମ୍ ହିଁ ପଦକ୍ଷେପ ନେଇଥାନ୍ତ। ମୋତେ ଗୋଟେ କଥା କହିଲ, ମୁଁ କ'ଣ ତମର ପରିବାର ଲୋକ ବୋଲି ମୁଁ କିଛି ବି କ୍ରାଇମ୍ କରିବି ଆଉ ତମେ ମୋତେ ଛାଡ଼ିଦେବ? ମୁଁ ତ କହିବି ଏଇଟା ବଂଶିକା ପାହାଡ଼ ସିଂଙ୍କର ଅସଲି ପରିଚୟ, ଯାହାଙ୍କ ପାଇଁକି ତାଙ୍କର କର୍ତ୍ତବ୍ୟଠୁ ବଡ଼ ଆଉ କିଛି ବି ନୁହେଁ। ଆଉ ସେ ଆଜି ଏଇଟା ପ୍ରମାଣ କରିଦେଲେ ଯେ ସେ ଜଣେ କେତେ ସଚ୍ଚୋଟ ପୁଲିସ ଅଫିସର।
ସମ୍ଭବ, ମୁଁ ତମକୁ ଗୋଟେ କଥା କହିପାରିବି?
କୁହ ବଂଶୀ।
I'm so so proud of you. ମୁଁ ତମ ପାଇଁ ବହୁତ ଗର୍ବିତ। ନିଜ ଭୁଲ ବା ଅପରାଧ ସ୍ୱୀକାର କରିବାର ପରିଣାମ କ'ଣ ହବ ସେଟା ଜାଣିଲା ପରେ ବି ତମେ ପରିବାର ସାମ୍ନାରେ ନିଜ ଭୁଲ ସ୍ୱୀକାର କଲ। ଏ ସାହସ ସବୁ ମଣିଷ ପାଖରେ ନଥାଏ ସମ୍ଭବ।
ତମେ ଜାଣିଛ ବଂଶୀ, ଏସବୁ ଜିନିଷ ମୁଁ କାହାଠୁ ଶିଖିଛି? ମୁଁ ଏସବୁ ଜିନିଷ କେବଳ ତମଠୁ ହିଁ ଶିଖିଛି। ହଁ ବଂଶୀ, ତମେ ଯେମିତି ସବୁବେଳେ ସାହସ ଆଉ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କର ଆଉ କାମ କର, ମୁଁ ସେଇଟା ହିଁ ଦେଖିକି ଏତେ ଇନ୍ସପାୟାର ହେଇଛି। ତେଣୁ ଆଜି ହେଉଛି ସେଇ ତମର ସତ୍ୟର ପଥରେ ଚାଲିବାର ଗୋଟେ ଛୋଟିଆ ପ୍ରୟାସଟି କରିଛି।
ଜଣେ ପୋଲିସ ଅଫିସର ହିସାବରେ ମୋର ଯାହା ବି କର୍ତ୍ତବ୍ୟ ଥିଲା ମୁଁ ସେଇଟା କରିଦେଇଛି। ଏବେ ତୁମ ସ୍ତ୍ରୀ ହିସାବରେ ମୋର ଯେଉଁ କର୍ତ୍ତବ୍ୟ କରିବା ବାକି ଅଛି ସେଇଟା ମୁଁ ଏବେ କରିବି।
ବୁଝିପାରିଲିନି ବଂଶୀ, କ'ଣ କହିବାକୁ ଚାହୁଁଛ ତମେ?
ତମେ ଆଉ କିଛି ସମୟ ପାଇଁ ଲକଅପ୍ ଭିତରେ ରହିଯାଅ ସମ୍ଭବ, ମୁଁ ଅଳ୍ପ ସମୟ ଭିତରେ ପୁଣି ଥରେ ଆସିବି।
କୁଆଡ଼େ ଯାଉଛ ତୁମେ?
ମୋତେ ଗୋଟେ ବହୁତ ବଡ଼ କାମ କରିବାର ଅଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସିଛି।